କଟକ ଦୁର୍ଗାପୂଜା ଭସାଣି ସମୟରେ ଦରଘା ବଜାରରେ ହିନ୍ଦୁ ମୁସଲିମ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ସୃଷ୍ଟ ଗୋଷ୍ଠୀ ସଂଘର୍ଷ ନୂଆ ମୋଡ଼ ନେଉଛି। ଭାଇଚାରା ଓ ସଦ୍ଭାବନା ବାର୍ତ୍ତା ଦେଉଥିବା ଉକ୍ତ ସହର ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଛି। ଘଟଣାକୁ କେନ୍ଦ୍ର କରି ବିଭିନ୍ନ ହିନ୍ଦୁ ପରିଷଦ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ସହିତ ଦୋଷୀଙ୍କୁ କଠୋର ଶାସ୍ତି ଦେବାକୁ ଦାବି କରୁଛନ୍ତି। ଗତକାଲି ଆନ୍ଦୋଳନକାରୀ ଓ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ସ୍ଥିତି ଏପରି ହୋଇଥିଲା, ଉତ୍ତ୍ୟକ୍ତ ବିକ୍ଷୋଭ ପ୍ରଦର୍ଶନକାରୀ ଦୋକାନ ବଜାର ପୋଡ଼ିବା ସହିତ ଭଙ୍ଗାରୁଜା କରିଥିଲେ। ସେହିପରି ଆଜି ବିଭିନ୍ନ ହିନ୍ଦୁ ପରିଷଦ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ 36 ଘଣ୍ଟା ପର୍ଯ୍ୟନ୍ତ ବାଦାମବାଡ଼ିଠୁ ଆରମ୍ଭ କରି 42 ମୌଜା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଛି। ଏଥିସହିତ ଉକ୍ତ ଅଞ୍ଚଳଗୁଡ଼ିକରେ ଇଣ୍ଟରନେଟ୍ ସେବା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଅନ୍ୟପଟେ ଶାନ୍ତି ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଠୁ ବିରୋଧୀ ଦଳ ନେତା ସମସ୍ତେ ନିବେଦନ କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ହିଂସାତ୍ମକ କାର୍ଯ୍ୟ ଘଟିନଥିବା ବେଳେ ପୋଲିସ ପକ୍ଷରୁ ସ୍ଥାନେ ସ୍ଥାନେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଆଜି କଟକ ବନ୍ଦ ଡାକରା ଦିଆଯାଇଥିବାରୁ ଆଜି ସକାଳ ସମୟରୁ ଗାଡ଼ି ମୋଟର ଚଳାଚଳ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ନୂଆ ବଜାର, ଓଏମ୍ପି ଛକ ଓ ଲିଙ୍କ ରୋଡରେ ସକାଳୁ ସକାଳୁ ଭିଡ଼ ଦେଖିବାକୁ ମିଳିଥାଏ। ମାତ୍ର ଏଠାରେ ମଧ୍ୟ ପରିବେଶ ସମ୍ପୂର୍ଣ୍ଣ ଖାଁ ଖାଁ ନଜର ଆସୁଛି। କେବଳ ଅତ୍ୟାବଶ୍ୟକୀୟ ସେବା ଯେମିତିକି ଆମ୍ବୁଲାନ୍ସ ସେବା ଜାରି ରହିଥିବା ବେଳେ ମେଡିକାଲ ଷ୍ଟୋର ଆଦି ଖୋଲା ରହିଛି। ଆଗକୁ କିପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛି ପୋଲିସ ବିଭାଗ। କମିଶନରେଟ୍ ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ସବୁଠି ପୋଲିସ ଛାଉଣି ଦେଖିବାକୁ ମିଳିଛି। ଏପରିକି ଯଦି କିଛି ଅଘଟଣ ଘଟୁଛି, ତୁରନ୍ତ ଆକ୍ସନ ନେବାକୁ ଗୃହ ବିଭାଗ ଅବଗତ କରିଛି। ତେବେ ଶାନ୍ତି, ମୈତ୍ରୀ ଓ ସଦ୍ଭାବନା ଓ ଭାଇଚାରା ଉପରେ ବିଶ୍ୱାସ କରୁଥିବା କଟକବାସୀ କାହିଁକି ଏମିତି ରୂପ ନେବାକୁ ବାଧ୍ୟ ହେଲେ? ଏହା ପଛରେ କୌଣସି ରାଜନୈତିକ ଷଡ଼ଯନ୍ତ୍ର ନାହିଁ ତ? ତାହା ସାଧାରଣରେ ବିରାଟ ପ୍ରଶ୍ନ। ଦେଖିବାକୁ ବାକି ରହିଲା, ଭାଇଚାରାର ସହରରେ ପୁଣି କେବେ ଫେରୁଛି ଭ୍ରାତୃତ୍ୱ ଭାବ? ଗିରଫ ହୋଇଥିବା ଦୋଷୀ କିଏ, କାହିଁକି ଏପରି କଲେ, ତାହା ବି ଜାଣିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।